Hey guys, Jai Jagannath, welcome back my YouTube channel Baghua Nayagarh M2। ତ ଗାଇଜ୍, ଟାଇମ୍ ସାର୍ପ ହୋଇଯିବ, 3ଟା ପାଖାପାଖି ହେଇଗଲାଣି। ଗୁଡ଼୍ ମର୍ଣ୍ଣିଂ ନୁହଁ, ସରି, ଗୁଡ଼୍ ମର୍ଣ୍ଣିଂ ନ କହିଦେଇଥାନ୍ତି, ଗୁଡ଼୍ ଆଫ୍ଟରନୁନ୍ କି ଗୁଡ଼୍ ଇଭିନିଂ, ଯାହା ଆପଣ ଭାବିପାରିବେ। 3ଟା ହେଲାଣି। ଆଜି ଷ୍ଟୋରି, ଆଜି ବ୍ଲଗ୍ କ'ଣ ମୁଁ ବି ଜାଣିନି ଗାଇଜ୍। ମାନେ ଆଜି ଦିନଟା ଭାରି, ଦିନଟା ନୁହଁ, ଏବେ ଭାରି ବୋରିଂ ଚାଲିଛି ଲାଇଫ୍। ମାନେ ଏତେ ବୋରିଂ ଚାଲିଛି ଗାଇଜ୍। ସତ କଥା, 2014, 15, 16 ବେଟର୍ ଥିଲା। ହଁ, ବେଟର୍ ହିଁ ଥିଲା। ତା ପରଠୁ ଲାଇଫ୍ରେ ମଜା କ'ଣ କ'ଣ ଜାଣି ହେଲାନି। ନୂଆ ବର୍ଷ, ସେ ପୁରୁଣା ଦିନ ନୂଆ ବର୍ଷରେ ହିଁ ପଳେଇଲା ସବୁକିଛି। ଗାଁରେ ଥିଲୁ, କେତେ ସାଙ୍ଗସାଥି, କେତେ ଭୋଜି ଭାତ, ମାନେ ଆପଣ ବିଶ୍ୱାସ କରିବେନି, ସ୍କୁଲ ଟାଇମ୍ରେ ହଉ, +2 first year, second year ପର୍ଯ୍ୟନ୍ତ ସବୁ କିଛି ଠିକ୍ ଚାଲିଥିଲା। ଆଉ ଏବେ ମାନେ ଶଳା ଯାହାକୁ ବି ନିଜର ଦୁଃଖ କଥା କହିବୁ, ସେ ଡାଇରେକ୍ଟ କହୁଛି, ସାଙ୍ଗ ତୁ ବି ଦୁଃଖରେ ମୁଁ ବି ଦୁଃଖରେ, ମାଲ ଟିକେ ଆଣି ଯା ମାରିଦେବା ଟିକେ। ମାନେ କ'ଣ କହିବା ତାକୁ? ଏଇସବୁ ଚାଲିଛି। କାହାକୁ କହିବୁ ନିଜ ଦୁଃଖ କାହାଣୀ, କିଏ ଶୁଣିବ? ଆଉ ଯାହାକୁ କହିବୁ ସିଏ ବି ଓଲଟି ତା ଦୁଃଖ କାହାଣୀ ତ ମାନେ ଆମକୁ କହିଦେବ ଯେ ତା କଥା ଶୁଣିକି ଆମେ ବି ଡିପ୍ରେସନରେ। ତ ଗାଇଜ୍, କ'ଣ କରିବି କ'ଣ ନାହିଁ, ଭାରି tension. School time, +2 first year, second year time better ହିଁ ଥିଲା। ଓକେ ଗାଇଜ୍, ଏବେ ତ ସବୁକିଛି ଇଏ ଚାଲିଛି। ମାନେ ଆଉ ଗୋଟେ କଥା, ଏବେ ରିସେଣ୍ଟ ଭୁବନେଶ୍ୱରରେ କେସ୍ ଆପଣ ଜାଣିଥିବେ, ଯେଉଁ ରସୁଲଗଡ଼ ଛକ ଉପରେ ଜଣକୁ ପଛପଟୁ ହଣା ମାନେ ହାଣି ଦେଇଥିଲେ। ତା କଥା ଶୁଣିକି, ମାନେ ସେଇ ଦୃଶ୍ୟ ଦେଖିକି, ତା କଥା ଶୁଣିକି, ଫଟୋ ଭିଡ଼ିଓ ଦେଖିକି, ମାନେ ରାତିରେ ବି ଭୁବନେଶ୍ୱର ଆଡ଼େ ବୁଲି ଯିବାକୁ ବି ଆଉ ଇଚ୍ଛା ହେଉନି ବାଇକ୍ ଧରିକି, ଯେଉଁ ଭଳିଆ କେସ୍ ବର୍ତ୍ତମାନ ଚାଲୁଛି। ସାଙ୍ଗସାଥି ସବୁ ଯିଏ ଯାହା ବାଟରେ, ଆମେ ବି ଆମ ବାଟରେ, ସବୁ ସମସ୍ତେ ପଇସା ପଇସା ପଛରେ ଗୋଡ଼େଇଲେ। ଓକେ ଗାଇଜ୍, ହଉ ଯିବା, କ'ଣ କରିବା। ଯେହେତୁ ଟାଇମ୍ 3ଟା ହେଇଛି, ସ୍ନାକ୍ସ ଆଇଟମ୍ କ'ଣ ଟିକେ ଖାଇବାକୁ ଇଚ୍ଛା ହେଉଛି। ଯିବା, ଆଗ ମୁହଁ ଫୁହଁ ଧୋଇବା। ମୁଁ ଏତେବେଳୁ ଗାଇଛି ଶୋଇଛି, ଆଜି ସକାଳୁ ହିଁ ଶୋଇଛି ଗାଇଛି। ଯିବା, ମୁହଁ ଫୁହଁ ଧୋଇବା ଗାଇଜ। ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବା ଉପରେ। ଆଜି କାହିଁକି ଗାଇଛି କ'ଣ ଗୋଟେ ରୁମ୍ରେ ପକୋଡ଼ି ହଉ, ବରା ହଉ, ବାଇଗଣୀ ହଉ, ଯାହାହେଲେ ଗୋଟେ କରିକି ଖାଇବାକୁ ଇଚ୍ଛା ହେଉଛି ଗାଇଜ ଆଜି। ଓକେ, ମୁଁ ଯାଉ ଯିବି ହେଲେ ବାଇକ୍ଟା ନେଇ କ'ଣ ଟିକେ ଆଣିକି, ବେସନ ଫେସନ କି ଯାହା ଫାହା ଆଣିକି ଟିକେ କ'ଣ କରିକି ଖାଇବା, ତାପରେ ଯାହା କଥାବାର୍ତ୍ତା ଗାଇଜ। ସବୁ ଗାଇଜ, ଝରକା ପତ୍ର ସବୁ ବନ୍ଦ କରିଦେଇକି ଆମେ ଯିବା ହାରି ମାର୍କେଟ ଆଡ଼େ, କାହିଁକି ନା ଏଇଠି ଗାଇଜ କ'ଣ କହିଲେ, ଝରକା ଫରକା ଯଦି ନ ବନ୍ଦ କରିବୁ, ମାନେ ମଶାରା ଗୋଟେ ନଙ୍ଘା ଆସୁଛନ୍ତି ରୁମ୍ରେ, ରାତିରେ ଶୋଇଲେ ଆସିକି ଓଡ଼ିଶୀ ନାଚୁଛୁ ଆମେ। ଗାଇଜ, ମୁଁ ବର୍ତ୍ତମାନ ଆସିଯାଇଛି ଆମରି ପାତ୍ରପଡ଼ା ଛକ ଆଡ଼େ। ମାନେ କ'ଣ କହିଲେ ଗାଇଜ, ଆମରି ଆଗକୁ ଗୋଟେ ଭଲ ଦୋକାନଟେ ଅଛି, ସେ ବରା ଫରା ସବୁ ଛଣାଛଣି କରେ, ମାନେ ଭଲ ଇଏ କରେ, ବିରି ବରା ହେରିକା, ବିରି କ'ଣ ଗୋଟେ ଏମିତି ଗୋଟେ ବନାଏ। ତାକୁ ଯାଉଛି ଧରିକି ଆସିବି ହେରି ରୁମ୍ରେ। ରୁମ୍କୁ ଆସିକି ଡାଇରେକ୍ଟ ଆରାମସେ ଖାଇବା। ସ୍କୁଲ ତ ଛୁଟି ହେଇଗଲାଣି। ଆଉ ଦିନ ଥିଲା ଗାଇଜ, କ'ଣ କହିଲେ, ଆମେ ବି ଏମିତି ସବୁ ଆସୁଥିଲୁ ସ୍କୁଲରୁ, କୁଆ ଗଲା ସେ ଦିନ ଆଉ। ଆମେ ଏଇ ଟାଇମ୍ରେ ଗାଇଜ ଭାବୁଥିଲୁ ସ୍କୁଲ ଟାଇମ୍ରେ ବଡ଼ ହେଇଗଲେ କଲେଜ ଯିବୁ, ମଜା କରିବୁ, ମସ୍ତି କରିବୁ। ଏବେ ବଡ଼ ହେଲା ପରେ ଗାଇଜ ଭାବୁଛୁ କାହିଁକି ବଡ଼ ହେଉଥିଲୁ, ଛୋଟ ଥିଲୁ ବେଟର ଥିଲା। ସନ୍ଧ୍ୟା ହେବା ଉପରେ ବର୍ତ୍ତମାନ ଗାଇଜ। ଓକେ, ଓ ରେଡ଼ି ଗାଇଜ, ଦୋକାନ ବର୍ତ୍ତମାନ ଖୋଲିଛି, ଯିବା ହାରି ଆଣିବା ହାରି। ଏଇପଟେ ଦୋକାନଟା। ହଉ, ଆଗ ଆମେ ଆଣିବା ହାରି।
ଗାଇଜ୍, ମୁଁ ଆସୁ ଆସୁକା ମାନେ ଛଣା ହେଉଥିଲା, ଜଷ୍ଟ ଦୋକାନ ଖୋଲା ହେଉଥିଲା, ବରା ଚପ୍ ଆଣିଲି ହେରି। ଏଠି ଗୋଟେ ପିଆଜି ଅଛି, ସେଇଟା ଗୋଟେ ଆଣିଲି, ଆଉ ଗୋଟେ ଲଙ୍କା ଚପ୍। ଏବେ ଡାଇରେକ୍ଟ ରୁମ୍କୁ ନେଇଯିବା, ରୁମ୍ରେ ଖାଇ ପିଇକି ତାପରେ ଯାହା କଥାବାର୍ତ୍ତା କରିବା। ଆଉ ରହରେ, ହଉ ଚାଲ ଯିବା ଏବେ ଆମେ। ଇଆଡ଼େ ତ ସବୁଆଡ଼କୁ ରାସ୍ତା ଅଛି ଗାଇଜ୍ ବାହାରିବାକୁ ରୋଡ଼ ସାଇଡ଼୍ ପଟକୁ। ଏଇ ଦୋକାନଟା ଟିକେ ବାକି ବେଟର ଏପଟ ସାଇଡ଼୍ରେ ଦୋକାନଟା। ଆଉ ଏପଟେ ତ ଆମର ପୋଡ଼ା ଚିକେନ୍ ହରକା ମିଳେ ଗାଇଜ୍। ଆଉ ଛାଡ଼, ଆମେ ବର୍ତ୍ତମାନ ଚାଲିବା ରୁମ୍କୁ। ଆଉ ଗୋଟେ କଥା ଗାଇଜ୍, ଆଉ କେତେବେଳେ କାହାକୁ ମାନେ କଲ୍ କରିକି କେତେବେଳେ ନିଜ ଦୁଃଖ କେତେବେଳେ କାହାକୁ କିଛି କହିବା କଥା ନୁହଁ, ଏଇଟା ହିଁ ଗୋଟେ ବେଟର। ସମସ୍ତେ ଏଇଠି ଗୋଟେ ଗୋଟେ ସ୍ୱାର୍ଥପର ହେଇଗଲେଣି ଗାଇଜ୍। ମୁଁ ହଉନା କାହିଁକି, କାମ ସରିଗଲେ ଗାଇଜ୍ କେହି ନୁହଁ କାହାର। ସବୁ ହାତ ଟେକି ଦିଅ ଜଗନ୍ନାଥକୁ, ଲାଇଫ୍ରେ ଯାହା ହେଉଛି ହଉ ଦେଖାଯାଉ। ଖୁସିରେ ରୁହ, ବେଟରରେ ରୁହ, ଖାଇ ପିଇକି ଏନ୍ଜୟ କର, ଆଉ ନାହିଁ। 2025ରେ ଗାଇଜ୍ ମାନେ କ'ଣ କହିଲେ, ନିଜ ଦାୟିତ୍ୱ ମାନେ ନିଜ ଖବର ନିଜେ ନିଜେ ନିଅ, କାହା ଉପରେ ଡିପେଣ୍ଡେଣ୍ଟ ହେବା କିଛି ଦରକାର ନାହିଁ, କାହାକୁ କେଉଁ କଥା କିଛି କହିବା ଦରକାର ନାହିଁ। ନିଜ ପାଖରେ ଦମ ଅଛି, ନିଜ ପକେଟ ପୁରା ଫୁଲ୍ ଅଛି, ସବୁ କିଛି ରେଡ଼ି। ହଉ, ବହୁତ ଜଲ୍ଦି ଗାଇଜ୍ ଗୋପ୍ରୋ ହେରିକା ଆଣିବା, ମୋଟର ରାଇଡ଼ିଂ ହେରିକା କରିବା, କେତେ କ'ଣ ଅଛି ଆଗକୁ ପ୍ଲାନିଂ। ହଉ ଦେଖାଯାଉ ଗାଇଜ୍, ମାନେ 2025ରେ ସବୁ କିଛି ଆଶା ପୂରଣ ହେବ। ସବୁ ତ ପୂରଣ ହେବନି, 100%ରୁ ତ 20% ଖଣ୍ଡେ ପୂରଣ ହେବ ନିହାତି, ଯେମିତି ହେଲେ ବି। ଏଇଟା ଆଜି କ୍ରିକେଟ କେତେ ଦିନ ହେଲା ଖେଳା ହେଉଛି କେଜାଣି, ଆଜି ଗୋଟେ ସପ୍ତାହ ହେଇଗଲାଣି। ମୁଁ ରଖିଦେଉଛି ଆଜି, ଡାଇରେକ୍ଟ ରୁମ୍ରେ ପହଞ୍ଚିକି ଆପଣଙ୍କ ସହ ବାତ କରତେ ହେଁ हम।
1 hour later.
ଝରକାଟା ଖୋଲିଦେଲେ ବେଟର ହବ। ଗାଇଜି, ମୁଁ ଯେଉଁ ଯାଇଥିଲି ଧରିକି ଆସିଥିଲି ହେରି, କ'ଣ ମୁଁ ଦେଖେଇ ଦେଉଛି ଗାଇଜି। ମାନେ ଚପ୍ ଆଣିଥିଲି ହେରି, ଆମର ଲଙ୍କା ଚପ୍, ଆମର ଏଇଠି ଗୋଟେ ପକୋଡ଼ି ଗୋଟେ ହେଉଛି ସ୍ପେଶିଆଲ, ସେଇଟା ଆଣିଥିଲି ହେରି। ସକ୍ସଟା କୁହାଗଲା କିରେ, ସକ୍ସ ଟିକେ ଢାଳିଦେଲେ ବେଟର ହବ ଅଳ୍ପ। ହଁ, ରେଡ଼ି। ମାନେ ଗାଇଜ, ମୁଁ ଭାବିଥିଲି ଆଣିବି ହେରି, ମାନେ ଯାଇକି ମାର୍କେଟକି ଯିବି ଆଉ ବାଇଗଣ ବେସନ ହେରିକା ଆଣିବି ହେରି, ଆରାମସେ ରୁମ୍ରେ ଛାଣିବି ବୋଲି। ଆରେ ଲୁଣଟା କୁହାଗଲା। ତାପରେ ଭାବିଲି, ମୁଁ କହିଲି ନାଇଁ, ରୁମ୍କୁ ଯାଇକି ଏତେ ପାଲା କରିହେବନି, ଏ ସରି, ଯେଉଁ ଆଣିକି ଏତେ ପାଲା କରିହେବନି, ବେଟର୍ ହେବ ଆଣିବା ହାରି ରୁମ୍ରେ ବସିକି ଖାଇବା। ଆଉ ଗୋଟେ କଥା ମାନେ ସେଇ ଦୋକାନଟା ଯଦି ଖୋଲା ନଥାନ୍ତା, ବନ୍ଦ ଥାନ୍ତା, ମୁଁ ଯେମିତି ହେଲେ ବି ବାଇଗଣୀ ମାନେ ସରି ବାଇଗଣ ଆଣିଥାନ୍ତି, ବେସନ ଫେସନ ଆଣିକି ରୁମ୍ରେ ବନେଇକି ମୁଁ ହିଁ ଖାଇଥାନ୍ତି। ଆରେ ମୁଁ ଦେଖାଯାଉନି। ମୁଁ ମାନେ ସେଇ ଦୋକାନଟା ଯଦି ନ ଖୋଲା ଥାନ୍ତା ଗାଇଜ, ମାନେ କ'ଣ କହିଲେ, ମୁଁ ଯାଇକି ବାଇଗଣ ଫାଇଗଣ ଧରିକି ଆସିକି ରୁମ୍ରେ ବନେଇକି ଖାଇଥାନ୍ତି। ଆଉ ଯେହେତୁ ଦୋକାନଟା ଖୋଲା ଅଛି, ସେଥିପାଇଁ ମୁଁ ଧରିକି ହିଁ ଆସିଲି ହେରି, କାରଣ ସେଇ ଦୋକାନରେ ଭଲ ଭଲ ଆଇଟମ୍ ହେରିକା ମିଳେ। ଭଲ ଭଲ ଆଇଟମ୍ ବୋଲେ ସବୁ ଟେଷ୍ଟ ବନାଏ, ମାନେ ବାସି କିଛି ରଖେନି। ଏଇଆ ଥିଲା କାହାଣୀ ଆଜିର ଗାଇଜ। ଲଙ୍କାଟା ଗାଇଜ ଏତେ ବଡ଼ଟେ ଆଣିଛି ସତ, ସବୁ ସରିଯାଇଥିବ, ଲଙ୍କାଟା କିନ୍ତୁ ଏତିକି ସରିବ। ତାରି ଗାଇଜ ସେଇ ଦୋକାନର ଚପଟା ହିଁ ବହୁତ ଟେଷ୍ଟ ଥାଏ। ଆଉ ଗୋଟେ କଥା, ଆଜି ଆକ୍ଚୁଆଲି ସକାଳୁ ମୁଁ ଶୋଇଛି କ'ଣ ପାଇଁ ନା, ଯେଉଁ କେସ୍ଟା ଏବେ ହେଇଥିଲା ଭୁବନେଶ୍ୱରରେ, ଯେଉଁ କେସ୍ଟା ହେଇଥିଲା ସେଇଟା ମୁଁ ଦେଖିଛି ନିଜ ଆଖିରେ, ନିଜ ଆଖିରେ ବୋଲେ ମୁଁ ଦେଖିଛି। ସେଇଥିପାଇଁ ମାନେ ଦିନଟା ଆଜି ଜମା ହିଁ ଭଲ ଲାଗୁନଥିଲା। ମୁଁ ଆସିକି ତ ହିଁ ଶୋଇଛି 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 ଗାଇଛି, ଆଉ ଉଠିଲି 3ଟା ଆସିକି, ମାନେ ମୁଁ ଗାଧେଇକି ହିଁ ଶୋଇପଡ଼ିଛି। ଖାଇବା ପାଇଁ କିଛି ନାହିଁ, ହଁ ଖାଇଥିଲି, ଉଠିକି ମୁଁ ଜଷ୍ଟ ମୁହଁ ଫୁହଁ ଧୋଇକି ଡାଇରେକ୍ଟ ଗଲି, ଧରିକି ଆସିଲି ଦୋକାନ। ମୁଁ ଜାଣିଛି 4ଟା ହେଇଯିବ, ସ୍କୁଲ ଛୁଟି ଟାଇମ୍, ସେଇ ଟାଇମ୍ରେ ହିଁ ଦୋକାନ ଖୋଲିବ। ସେ ବଟ ଏତିକି ଗୋଟେ ତାରି ଗୋଟେ ମାଇନସ୍ ଗୁଣ, ମାନେ ତା ମନ ହେଲେ ଖୋଲୁଛି, ନହେଲେ ନାହିଁ। ଓକେ ଗାଇଜ୍, ଏବେ ଗଜ ବଜ ହେବାନି ଅଧିକ। ମୁଁ ଯାଉଛି ବର୍ତ୍ତମାନ ଖାଇବା ପିଇବା କରିଦେଇକି ଯିବି ଆଉ ଟିକେ କେଉଁଠିକି ନା ଏମ୍ସ ଟିକେ ଯିବି, ବାଇକ୍ ଧରିକି ଆସିବି। ଆଉ ଭିଡ଼ିଓଟାକୁ ଏତିକି ହିଁ ରଖିବି ଗାଇଜ୍, ମାନେ ମୁଁ ଆଉ ଲମ୍ବା ହିଁ କରିବିନି, କାରଣ ଦିନଟା ହିଁ ଭଲ ଲାଗୁନି। ଭିଡ଼ିଓ ବନେଇ ନଥାନ୍ତି, ଗୋଟେ ବାଧ୍ୟ ହେଇକି ମୁଁ କହିଲି ନାହିଁ, ଭିଡ଼ିଓ ବନେଇବି, ପୋଷ୍ଟ ହିଁ କରିବି। ସେ ଯାହା ହେଉଛି ମୁଁ ପୋଷ୍ଟ କରିବାଟା ବନ୍ଦ କରିବିନି, ପୋଷ୍ଟ ହିଁ କରିବି। ତ ଗାଇଜ୍, ମୋ ଚ୍ୟାନେଲରେ ହିଁ ତୁମେ ରୁହନ୍ତୁ। ଯେଉଁ 2500 ସବସ୍କ୍ରାଇବର ହେଇଛି, ସେ 2500ଟାକୁ 2.5 ଲକ୍ଷ କରିଦିଅନ୍ତୁ, ବେଟର୍ ଖୁସି ଲାଗିବ। ତ ଓକେ ଗାଇଜ୍, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ଟାଟା।